ବାଲେଶ୍ୱରରେ ଉଦ୍‌ଯାପିତ ହେଲା ଯୁବ ମହୋତ୍ସବ ସ୍ୟାଣ୍ଡ ଫେଷ୍ଟ 2023। ସଙ୍ଗୀତ ସନ୍ଧ୍ୟାରେ ବିଭୋର ହେଲେ ଦର୍ଶକ। 3 ଦିନ ଧରି ଚାଲିଥିବା ବାଲେଶ୍ୱରର ଅନ୍ୟତମ ଯୁବ ମହୋତ୍ସବ ଅଷ୍ଟାଦଶ ସ୍ୟାଣ୍ଡ ଫେଷ୍ଟ 2023 ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଉଦ୍‌ଯାପିତ ହୋଇଯାଇଛି। ଉଦ୍‌ଯାପନୀ ସନ୍ଧ୍ୟାରେ ପୂର୍ବତନ ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିରବିଚ୍ଛିନ୍ନ ଭାବେ 18 ବର୍ଷ ଧରି ଚାଲିଥିବା ସ୍ୟାଣ୍ଡ ଫେଷ୍ଟର ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଉତ୍ସବ ପ୍ରତ୍ୟେକ ବର୍ଗଙ୍କ ଉପଭୋଗ ପାଇଁ ସୁଯୋଗ ସୃଷ୍ଟି କରିଛି ବୋଲି ସେ ମତ ପ୍ରକାଶ କରିଥିଲେ।
ସ୍ୟାଣ୍ଡ ଫେଷ୍ଟ ପରିବାରକୁ ଆପଣମାନଙ୍କର ଆଶୀର୍ବାଦ ଥାଉ।
ଯୁବ ସଂଗଠକ ତଥା ସମାଜସେବୀ ନବଜ୍ୟୋତି ପଟ୍ଟନାୟକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯୁବ ମହୋତ୍ସବର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଦେଇଥିଲେ। 18 ବର୍ଷରେ ପଦାର୍ପଣ କରି ସ୍ୟାଣ୍ଡଫେଷ୍ଟ ସାବାଳକ ହୋଇପାରିଛି ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ।
ଯଦି ମଣିଷ ଗୋଟେ, ଆଜି ଯେଉଁ ଡିଜିଟାଲ ମିଡ଼ିଆ ଚାଲିଛି, ଡିଜିଟାଲ ୱାର୍ଲଡରେ ଯଦି ମଣିଷ ଗୋଟେ ମୋବାଇଲ ହ୍ୟାଣ୍ଡସେଟ୍ ହୁଏ, ତାହେଲେ ଚାର୍ଜର ହେଉଛି ଯୁବକମାନେ। ଆଉ ଯେତେବେଳେ ଏଇଭଳିଆ ଯୁବକମାନଙ୍କ ସାଙ୍ଗରେ ଆମେ ସମୟ ଏବଂ କଥାବାର୍ତ୍ତା କରୁ, ସେ ମଣିଷ ସବୁବେଳେ ଗୋଟେ ଏନର୍ଜେଟିକ୍ ଫିଲ୍ କରେ। ଆଉ ସେଇଟା ମୁଁ ଆଜି ଏଇଠି ଆପଣମାନଙ୍କ ସାମ୍ନାରେ ସେଇଟା ଫିଲ୍ କରୁଛି। ଏଇ ଯେଉଁ ମୁଁ ଚାର୍ଜର କଥା କହିଲି, ତା ତ ଠିକ୍, କିନ୍ତୁ ଚାର୍ଜରକୁ ଯଦି ପାୱାର ସପ୍ଲାଏ ନ ମିଳେ, ସେ ଚାର୍ଜର କ'ଣ କାମ? ସେ ଚାର୍ଜର ଆଉ ପାୱାର ସପ୍ଲାଏ ବିଷୟରେ ଆମମାନଙ୍କୁ ଚିନ୍ତା କରିବା ଦରକାର। ଆଜି ଆପଣ ଦେଖିଥିବେ, ଆମ ଦେଶରେ ପ୍ରାୟ 65% ଲୋକ ହେଉଛନ୍ତି 35 ବର୍ଷ ତଳକୁ। ଯଦି ଆମ ରାଜ୍ୟ କଥା କହିବା, 34% ହେଉଛନ୍ତି 35 ବର୍ଷ ତଳକୁ। ଏଇ ବିଶାଳ ଯୁବକ ଯେଉଁମାନେ ଅଛନ୍ତି, ତାଙ୍କ ପରିଚାଳନା ପାଇଁ ଆମକୁ ନିଶ୍ଚିତ ଭାବେ ଗୋଟେ ପ୍ରପର ପ୍ଲାନିଂ କରିବା ପାଇଁ ପଡ଼ିବ। ସେ ପ୍ରପର ପ୍ଲାନିଂ କ'ଣ? ପ୍ରଥମେ ତାଙ୍କର ଆମର ସମସ୍ୟା ଜାଣିବା ପାଇଁ ପଡ଼ିବ। ମୁଁ ଯେତିକି ଅନୁଭବ କରୁଛି, ଆଜି ଯୁବକମାନଙ୍କର ଚାରୋଟି ସମସ୍ୟା ମୋ ଅନୁଭବରେ ମୁଁ କହୁଛି। ସେ ସମସ୍ୟା କ'ଣ? ଗୋଟେ ହେଲା ଏମ୍ପ୍ଲୟମେଣ୍ଟ, ଗୋଟେ ହେଲା ଡିପ୍ରେସନ୍, ଗୋଟେ ହେଲା ଏକ୍ସପ୍ଲୋଇଟେସନ୍, ଆଉ ଗୋଟେ ହେଲା ସୋସିଆଲ ମିଡ଼ିଆ ପ୍ରେସର। ଏଇ ସବୁ ପାଇଁ ଦୁଇଟା ଏ ଆଉ ଦୁଇଟା ଡି ପ୍ରଚୁର ଯୁବକମାନଙ୍କ ଭିତରେ ଅଛି। ସେ ଦୁଇଟା ଏ କ'ଣ? Academic failure, alcohol. ଦୁଇଟା ଡି କ'ଣ? ଡିପ୍ରେସନ୍ ଆଉ ଡ୍ରଗ୍ସ। ମୁଁ ଆଜ୍ଞା ଏଇ ଫେଷ୍ଟିଭାଲ କିଛି ନେଗେଟିଭ କହିବା ପାଇଁ ଚାହୁଁନି, କିନ୍ତୁ ଏଇଟା ଗୋଟେ ଫ୍ୟାକ୍ଟ। ଆଜି ଯୁବକମାନଙ୍କୁ କ'ଣ ଦରକାର? ତାଙ୍କୁ ଟିକେ ଫ୍ରିଡମ୍ ଦରକାର, ସ୍ୱାଧୀନତା ଦରକାର, ଆଉ ତାଙ୍କୁ ଗୋଟେ ପ୍ରେଜେଣ୍ଟେସନ୍ ଦରକାର। ତ ନିଜକୁ ପ୍ରମାଣିତ କରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ଦରକାର।
ଅନୁଷ୍ଠାନର ଅଧ୍ୟକ୍ଷ ଅଜୟ କୁମାର ବିଶ୍ୱାଳ ଏଥିରେ ପୌରୋହିତ୍ୟ କରିଥିଲେ। ସ୍ୟାଣ୍ଡଫେଷ୍ଟର ସାଧାରଣ ସମ୍ପାଦକ ଦେବଦତ୍ତ ଦାସ ବିବରଣୀ ଉପସ୍ଥାପନ କରିଥିବା ବେଳେ ସଭାପତି ପ୍ରଦୀପ କୁମାର ଦାସ ସଭା ପରିଚାଳନା କରିଥିଲେ। ଉପଦେଷ୍ଟା ମୌସୁମ କୁମାର ସିଂ ଓ ଅନୁପ କୁମାର ମିଶ୍ର, ଉପାଧ୍ୟକ୍ଷ ପ୍ରକାଶ କିଶୋର ନାୟକ, କାର୍ଯ୍ୟକାରୀ ସଭାପତି ଶ୍ୟାମସୁନ୍ଦର ମହାନ୍ତି, ଉପସଭାପତି ବିକାଶ କୁମାର ପାଢ଼ୀ, ସମ୍ପାଦକ ସିମନ ଦାସ ମହାପାତ୍ର, ସାଂଗଠନିକ ସମ୍ପାଦକ ଝାଡ଼େଶ୍ୱର ଜେନା ଓ ପାର୍ଥସାରଥୀ ଦାସ, ସାଂସ୍କୃତିକ ସମ୍ପାଦକ ଲକ୍ଷ୍ମୀକାନ୍ତ ସ୍ୱାଇଁ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ମିଲନ କୁମାର ଘଡ଼େଇ ଓ ସାମାଜିକ କର୍ମୀ ଆଶ୍ରିତା ତରେଇଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟତମ ଉପସଭାପତି ବ୍ରଜକିଶୋର ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 3 ଦିନ ଧରି ଚାଲିଥିବା ଏହି ଉତ୍ସବର ବିଭିନ୍ନ ବର୍ଗରେ ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ମିଷ୍ଟର ଆଣ୍ଡ ମିସ୍ ସ୍ୟାଣ୍ଡ ଫେଷ୍ଟ ପ୍ରଭୃତି ପ୍ରତିଯୋଗିତାରେ ସାରା ରାଜ୍ୟର ସ୍କୁଲ କଲେଜର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅତିଥିମାନେ କୃତି ପ୍ରତିଯୋଗୀଙ୍କୁ ଏଥିରେ ପୁରସ୍କୃତ କରିଥିଲେ। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ହିନ୍ଦୀ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ଅରିନ୍ଦମ ଚକ୍ରବର୍ତ୍ତୀ ସଙ୍ଗୀତ ପରିବେଷଣ କରିଥିଲେ।
करते हैं, करके निभाते हैं, हम पीछे हटते नहीं। ये चलते शरारे हैं, पानी के धारे हैं, हम काटे कटते नहीं। ये जो हमें प्यार दे, हम उसे यार प्यार दे, दोस्ती के लिए जिंदगी अपनी वार दे। जो हमें प्यार दे, हम उसे यार प्यार दे, दोस्ती के लिए जिंदगी अपनी वार दे। हमने कहा है।
Right now. Thank you.
ଅନ୍ୟମାନଙ୍କ ମଧ୍ୟରେ ସୁକୀର୍ତ୍ତି, ରଶ୍ମିରଞ୍ଜନ, ଦେବଶ୍ରୀ, କ୍ଷୀରାବ୍ଦି, ସ୍ମିତା, ଶିବାନୀ, ବିଶାଲ, ଶୁଭଶ୍ରୀ, ରୂପାଲି, ରମ୍ୟା, ସୁଇଟି, କୌଶଲ୍ୟା, ଜୀବନ, ରାଜୀବ, ମୋନାଲିସା, ଅନୁରାଗ, ସୌମ୍ୟରଞ୍ଜନ, ଦିବ୍ୟରଞ୍ଜନ, ପ୍ରୀତି ସୁନ୍ଦର ପ୍ରମୁଖ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।